ଅନିଲ ସାର୍ଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ବୟାନ ଦେଇଛନ୍ତି ରାଲିରେ, ୟାକୁ ଆପଣ କେମିତି ଦେଖୁଛନ୍ତି ଏକ?
ନମସ୍କାର।
ଏବଂ ଦ୍ୱିତୀୟତଃ, କ'ଣ 10 ବର୍ଷ ଶାସନ କରିଲା ପରେ ବି ପୁଣି ବିଜେପିକୁ ଏକ ରାଲିରେ ଯେତେବେଳେ ଜନସଭାକୁ ସମ୍ବୋଧିତ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ମୁସଲିମ ହିନ୍ଦୁ ଏ ଅଭିଭାଷଣ ଆଣିବା ନିହାତି ଦରକାର ପଡ଼ିଲା?
ଦେଖନ୍ତୁ, ଦେଶରେ ସବୁ ଜାତି, ସବୁ ଧର୍ମ, ସମସ୍ତଙ୍କର ଦେଶ ଉପରେ ସମାନ ଅଧିକାର ଅଛି। ଯେତେବେଳେ କଂଗ୍ରେସ ଦଳର ମ୍ୟାନିଫେଷ୍ଟୋ ରିଲିଜର ପରଦିନ ରାହୁଲ ଗାନ୍ଧୀ ହାଇଦ୍ରାବାଦର ସଭାରେ କହୁଛନ୍ତି, ଏକ୍ଜାକ୍ଟଲି ଯେଉଁଟାକି ନ୍ୟାସନାଲ ମିଡ଼ିଆ କୋଟ୍ କରିଛି ଯେ financial and institutional survey to find out who hold the country's wealth, what section hold it. Look at the language, what section hold it, and then we will undertake revolutionary work and whatever your right we will work on you giving you the same. ମାନେ ହେଲା ଯେ ଆମେ ଗୋଟେ କାଷ୍ଟ ସେନ୍ସସ୍ କରିବୁ ଓ ଆପଣମାନଙ୍କୁ ରାଇଟ୍ ଦେବୁ। ଆର ଅର୍ଥ ହେଲା ଯେ ଯେଉଁ କଥା ଟିକେ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ଆପଣ କଂଗ୍ରେସ ଦଳର ପାଷ୍ଟ ଟ୍ରାକ୍ ରେକର୍ଡକୁ ଦେଖନ୍ତୁ। କଂଗ୍ରେସ ଦଳର ଯିଏ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ, ଇଏ ଖୋଲା ସଭାରେ କହିଥିଲେ ଯେ ଦେଶର ସମ୍ପତ୍ତି ଉପରେ ମୁସଲମାନ ମାନଙ୍କର ଅଧିକାର ଅଛି। ଯେତେବେଳେ କଂଗ୍ରେସ ଦଳର ଅଘୋଷିତ ନେତା ରାହୁଲ ଗାନ୍ଧୀ, ଯେତେବେଳେ ମୁଖ୍ୟ ନେତା ଯିଏ କହୁଛନ୍ତି ଖୋଲା ମଞ୍ଚରେ ଯେ ଆମେ ଦେଶର ସମ୍ପତ୍ତି ଯେଉଁମାନଙ୍କ ପାଖରେ ଯେତିକି ଟଙ୍କା ଅଛି ତାକୁ ଇଭାଲୁଏଟ୍ କରିକିରି ରିଡିଷ୍ଟ୍ରିବ୍ୟୁଟ୍ କରିବୁ, ସେତେବେଳେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଯେ କଂଗ୍ରେସ ଦଳର ଯେଉଁ ଅତୀତର ଯେଉଁ ଷ୍ଟେଟମେଣ୍ଟ ଅଛି ଯେ ମୁସଲିମ ମାନଙ୍କର ପ୍ରଥମ ରାଇଟ୍ସ ଅଛି, ୟାକୁ ହିଁ ଏଇଟା ମ୍ୟାଚ୍ କରୁଛି।
ଆଜ୍ଞା।
ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖିଥିବେ କର୍ଣ୍ଣାଟକରେ କଂଗ୍ରେସ ସରକାର ଯେତେବେଳେ ଥିଲା, ଏମାନେ ମୁସଲିମ ରିଜର୍ଭେସନ ଦେଇଥିଲେ।
ଓକେ। ନାଇଁ, ମ୍ୟାଚ୍ ଆପଣ ବିଜେପି, ଆପଣ ବିଜେପି ନିଜ କନଭିନିଏନ୍ସ ହିସାବରେ ମ୍ୟାଚ୍ କରିପାରିବ।
ସମ୍ବିଧାନ କହୁଛି ଜାତି ଆଧାରରେ ରିଜର୍ଭେସନ ଦିଆଯିବ, ଧର୍ମ ଆଧାରରେ ରିଜର୍ଭେସନ ଦିଆଯାଇପାରିବ ନାହିଁ।
2024ର ମ୍ୟାନିଫେଷ୍ଟୋ, ଶ୍ରୀ ବିଶ୍ୱାଳ, 2024ର ମ୍ୟାନିଫେଷ୍ଟୋ, 2006ର ଷ୍ଟେଟମେଣ୍ଟ ନିଜ କନଭିନିଏନ୍ସ ହିସାବରେ, ନିଜ ଷ୍ଟ୍ରାଟେଜି ହିସାବରେ ବିଜେପି ମ୍ୟାଚ୍ କରିପାରିବ।
ଦେଖନ୍ତୁ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ କଂଗ୍ରେସ ମୁସଲିମ କଥା କହୁଛି ସେତେବେଳେ ଆପଣ ତାକୁ ସେକୁଲାର ଭାବୁଛନ୍ତି, ଯେତେବେଳେ ବିଜେପି ସେ କଥାଟା କାହା ପାଇଁ କହୁଛି ସେତେବେଳେ ଆପଣ ତାକୁ କମ୍ୟୁନାଲ କହିଦେଉଛନ୍ତି। ଆପଣ କର୍ଣ୍ଣାଟକରେ ଯେତେବେଳେ କଂଗ୍ରେସ ସରକାର ଥିଲା, ଏମାନେ ମୁସଲିମ ରିଜର୍ଭେସନ ଦେଇଥିଲେ, ଯୋଉଟାକି ମାନ୍ୟବର କୋର୍ଟ କହିଥିଲେ ଯେ ଦେଶରେ ସମ୍ବିଧାନ କହୁଛି ରିଜର୍ଭେସନ ଧର୍ମ ଆଧାର, ଜାତି ଆଧାରରେ ଦିଆଯିବ, ଧର୍ମ ଆଧାରରେ ଦିଆଯାଇ ପାରିବ ନାହିଁ। ଏବଂ ଏଇ କଂଗ୍ରେସ ସରକାର, ଆମେ ତ ବାରମ୍ବାର କହୁଛୁ ଯେ ଦେଶରେ ସବୁ ଧର୍ମର ସମାନ ଅଧିକାର ଅଛି।
ଓକେ।
ମାଇନରିଟି ଆଫେୟାର୍ସର ମିନିଷ୍ଟ୍ରି କଂଗ୍ରେସ ସରକାର ତିଆରି କରିଥିଲା। ଯେତେବେଳେ କାଶ୍ମୀରରୁ ହିନ୍ଦୁମାନଙ୍କୁ ବିତାଡ଼ିତ କରାଯାଉଥିଲା, ସେତେବେଳେ ଏଇ କଂଗ୍ରେସ ଦଳର ସରକାର ରୋହିଙ୍ଗ୍ୟାମାନଙ୍କୁ ସେଠି ଅବସ୍ଥାପିତ କରିବା ପାଇଁ ଚାହୁଁଥିଲା। ଯେତେବେଳେ ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟର ଅନ୍ୟ ଦେଶରେ ରହୁଥିବା ନାଗରିକମାନେ ଯେଉଁମାନେ ନାଗରିକତା ହରାଇଛନ୍ତି ସେମାନଙ୍କୁ ଭାରତ ନାଗରିକତା ଦେବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲା, ଯେଉଁମାନେ ଧାର୍ମିକ ଆଧାରରେ ପୀଡ଼ିତ ହେଇକରି ଶରଣାର୍ଥୀ ଭାବରେ ଭାରତରେ ରହୁଛନ୍ତି, ସେତେବେଳେ ଏଇ କଂଗ୍ରେସ ଦଳ ତାକୁ ଅପୋଜ କରିକିରି ମୁସଲିମକୁ କାହିଁକି ନ ଦିଆଯିବ ବୋଲି କହିଥିଲା। ତେଣୁ କଂଗ୍ରେସ ଦଳ ଯେତେବେଳେ ମୁସଲିମ କଥା କହୁଛି ଆପଣ ତାକୁ ସେକୁଲାର କହୁଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟିର କିଏ ଉଠଉଛି ଆପଣ ତାକୁ କହୁଛନ୍ତି କାହିଁ ଏମିତି କହିଲେ। ତେଣୁ ଏ ପ୍ରକାର ପକ୍ଷପାତିତା ତ ଚାଲିପାରିବ ନାହିଁ। ଏବଂ ଦେଶର ସମ୍ପତ୍ତି ଉପରେ ସମସ୍ତଙ୍କର ଅଧିକାର ଅଛି। ମୁଁ ତ କଂଗ୍ରେସ ଦଳକୁ ଗୋଟିଏ କଥା କହୁଛି, ଯଦି ସତରେ ଆପଣ ଏତେ ସମାନ ଭାବରେ ଡିଷ୍ଟ୍ରିବ୍ୟୁସନ କଥା କହୁଛନ୍ତି, ଆପଣ ସୋନିଆ ଗାନ୍ଧୀଙ୍କର ଯେଉଁ ନିର୍ବାଚନ ବେଳେ ଯେଉଁ ସତ୍ୟପାଠ ଅଛି ସେଥିରେ 15 କୋଟି ଟଙ୍କାର ପ୍ରପର୍ଟି ଅଛି, ରାହୁଲ ଗାନ୍ଧୀଙ୍କର 6 କୋଟି ଟଙ୍କାର ପ୍ରପର୍ଟି ଅଛି, ଓଡ଼ିଶାର ଯିଏ ଭଣ୍ଡାରୀ ପୋଖରୀରେ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ପିସି ସଭାପତି, ତାଙ୍କର 60 କୋଟି ଟଙ୍କାର ପ୍ରପର୍ଟି ଅଛି।
ଓକେ।
ଦେଖିବା ସେମାନେ ତାଙ୍କ ପ୍ରପର୍ଟିକୁ ବାଣ୍ଟି ଦିଅନ୍ତୁ, ଏତେ ପରବର୍ତ୍ତୀ ସମୟରେ ଆପଣ ଦେଶରେ ଲାଗୁ କରିବେ, ଆଗ କଂଗ୍ରେସ ନେତାମାନଙ୍କ ପାଖରେ ଏଇଟା ଲାଗୁ ହଉ।
ନାଇଁ, ଏଥିରେ ଅସୁବିଧା କ'ଣ ଶ୍ରୀ ବିଶ୍ୱାଳ? ଯଦି କଂଗ୍ରେସ କହୁଛି ଯୋଉମାନେ ଅଳ୍ପସଂଖ୍ୟକ ଅଛନ୍ତି, ଯୋଉମାନେ ଆର୍ଥିକ ସ୍ତରରେ ଅନଗ୍ରସର ଅଛନ୍ତି, ତାଙ୍କ ପାଖକୁ ଯିବ ସମ୍ପତ୍ତି, ଇଏ କୋଉଠିକାର ନ୍ୟାୟ ଯେ ଯୋଉଠି ଗରିବ ଗରିବ ହେଇ ଚାଲୁଛନ୍ତି, ଧନୀ ଧନୀ ହେଇ ଚାଲୁଛନ୍ତି?
କଂଗ୍ରେସ ଦଳର ନେତାମାନେ ଯିଏ 60 କୋଟି ଟଙ୍କାର ପ୍ରପର୍ଟି ରଖିଛନ୍ତି ସେ ଗରିବ ଲୋକ ବାଣ୍ଟି ଦିଅନ୍ତୁ, ଆମେ ଦେଖିବା।
ମୁଁ ଆସିବି, ଉତ୍ତର ନେବି, କିନ୍ତୁ ଅମିୟ ପାଣ୍ଡବ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କର ପ୍ରତିକ୍ରିୟା କି ବିଜେପିର କହିବା କଥା କି 2006ରେ ମନମୋହନ ସିଂ କହିଥିଲେ, 2006ରେ ମନମୋହନ ସିଂ କହିଥିଲେ, ଆପଣ ଏବେ ମ୍ୟାନିଫେଷ୍ଟୋରେ ବି ରଖୁଛନ୍ତି।
ନାଇଁ ନାଇଁ, ମୁଁ କେବଳ ଅଳ୍ପସଂଖ୍ୟକ ଦେଶରେ ଗରିବ ନାହାନ୍ତି, ଦେଶରେ ହିନ୍ଦୁ ବି ଗରିବ ଅଛନ୍ତି, ଦେଶରେ ଖ୍ରୀଷ୍ଟିଆନ ବି ଗରିବ ଅଛନ୍ତି, ଦେଶରେ ଜୈନ ବି ଗରିବ ଅଛନ୍ତି, ଦେଶରେ ଶିଖ ବି ଗରିବ ଅଛନ୍ତି, କେବଳ ମୁସଲିମ ଗରିବ ନାହାନ୍ତି।
ସାର୍, ମୁଁ ଆସିବି। ଓକେ, ଠିକ ଅଛି ସାର୍, ମୁଁ ଆସିବି। ସାର୍, ପ୍ରତିକ୍ରିୟା ରଖନ୍ତୁ।
ଏ ମୁସଲିମ ତୁଷ୍ଟୀକରଣ ଚାଲିବ ନାହିଁ।
ଆପଣ ମ୍ୟାନିଫେଷ୍ଟୋରେ କୋଉଠି ଏମିତି ଉଲ୍ଲେଖ କରିଛନ୍ତି କି ଯୋଉ ସର୍ଭେ କରାଯିବ ତାକୁ ମୁସଲିମଙ୍କ ଭିତରେ ବଣ୍ଟାଯିବ, ଏପରିକି ସୁନା ଗହଣା ମଙ୍ଗଳସୂତ୍ର ପର୍ଯ୍ୟନ୍ତ? ଇଏ ଯୋଉ ଆଲିଗେସନ ବିଜେପି ଲଗାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଅଭିଭାଷଣରେ ରଖିଛନ୍ତି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମଙ୍ଗଳସୂତ୍ର କଥା କହିକିରି, ସେ ଶବ୍ଦ ଉଚ୍ଚାରଣ କରିକିରି ଯେତେବେଳେ ମହିଳାମାନଙ୍କୁ ତାଙ୍କର ପ୍ରମୁଖ ମୁଦ୍ଦାଠାରୁ ଅନ୍ୟ ଆଡ଼କୁ ନେଇଯିବା ପାଇଁ ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀ ମହିଳାମାନଙ୍କ ସମ୍ପର୍କରେ ଯଦି ସତରେ ଏତେ ସଚେତନ, ସତରେ ଏତେ ଦରଦୀ, ସତରେ ଯଦି ଦରଦର ଦରିଆ ବୋହି ଯାଉଛି ତାଙ୍କର, ତାହେଲେ ମଣିପୁର ସମ୍ପର୍କରେ କୁହନ୍ତୁ ଆଗେ, ତାପରେ ମଙ୍ଗଳସୂତ୍ର ପାଖକୁ ଯିବା। ମଣିପୁର ସମ୍ପର୍କରେ ଆପଣ ମୁହଁ ଖୋଲିବେନି, ମଣିପୁର ସମ୍ପର୍କରେ ଆପଣ ମ୍ୟୁଟ୍ ରହିବେ, ମଣିପୁର ଆପଣ ଯାଇପାରିବେନି, ସାରା ଦୁନିଆ ବୁଲିବେ, କିନ୍ତୁ ମଣିପୁର ଆପଣ ଯାଇକି କେଉଁଠି ଫଟୋ ଉଠେଇବେ, ଜିମ୍ କାର୍ବେଟ୍ ପାର୍କ ଯିବେ, ସମୁଦ୍ର ଭିତରେ ବୁଡ଼ିଯିବେ, ଯାଇକି କୁମ୍ଭୀର ସାଙ୍ଗରେ ଖେଳିବେ, ବାଘର ଫଟୋ ଉଠେଇବେ। ମଣିପୁରରେ ଲୋକ ମରିଗଲେ ମଧ୍ୟ ଏବଂ ମାଆମାନଙ୍କୁ ବିବସ୍ତ୍ର କରାଯାଉଥିଲେ ମଧ୍ୟ ଆପଣ ନୀରବ ରହିବେ। ତେଣୁ ଆଙ୍କ ପାଟିରୁ କ'ଣ ବାହାରିଲା, କ'ଣ କଲା, ସେ ବେଳେବେଳେ ଗୋଟେ ଗୋଟେ ଲୋକ ତାଙ୍କର ହର୍ନ ନଥାଏ ଆଉ ବ୍ରେକ୍ ନଥାଏ, ଗାଡ଼ି ଚଲେଇ ଦିଅନ୍ତି। ସେମିତି ପ୍ରଗଳ୍ଭ ହେଇକି କିଏ କ'ଣ କହୁଛି ତାକୁ ବେଶୀ ଗୁରୁତ୍ୱ ଦେବା କଥା ନୁହେଁ। ଏବଂ ବିଶେଷ କରି ନିଜର ଦଳର ନେତାମାନେ ପରବର୍ତ୍ତୀ ସମୟରେ କୁହନ୍ତି ଯେ ଇଲେକ୍ସନରେ ଭୋଟ ଆଣିବା ପାଇଁ କେତେ କ'ଣ କୁହାଯାଏ, ସେଗୁଡ଼ା ସବୁ ଜୁମଲା ଥାଏ, ତାକୁ ଆମେ ବେଶୀ ଗୁରୁତ୍ୱ ଦେଉ। They have told, their senior leaders category told and ସେଟା ସବୁ ତଥ୍ୟ ଆପଣମାନଙ୍କ ପାଖରେ ଅଛି। କିନ୍ତୁ କଥା ହେଉଛି ଯେ ଯେଉଁ ପ୍ରସଙ୍ଗକୁ ଯେଉଁ ତାଙ୍କର ନାରେଟିଭ୍ ସେଟ୍ କରିବା ପାଇଁ ଟୋଟାଲ୍ ଇକୋସିଷ୍ଟମ୍ ବର୍ତ୍ତମାନ ଆକ୍ଟିଭ୍ ହେଇଯାଇଛି। ସେମାନେ କୁହନ୍ତୁ ଯେ ଯେଉଁମାନେ ସବକା ବିକାଶ ଆଉ ସବକା ବିଶ୍ୱାସ, କ'ଣ ସବକା ସାଥ ବୋଲି କହୁଛନ୍ତି, ଯଦି ଗୋଟେ ସମାଜରେ କେହି ବି ଜଣେ ଦୁର୍ବଳ ଅଛି, ତାକୁ ଗୋଟେ ଆଶାବାଡ଼ିଟେ ଯୋଗାଇବା, ତା ସପକ୍ଷରେ ସଲିଡାରିଟି ଏକ୍ସପ୍ରେସ୍ କରିବା, ତା ସହିତ ଠିଆ ହେବା, ଏଇଟା ତ ଗୋଟେ ହ୍ୟୁମାନିଟେରିଆନ୍ ଇଏ ମଧ୍ୟ ଏବଂ ୱେଲଫେୟାର ପ୍ୟାଟର୍ନ ଅଫ୍ ଗଭର୍ଣ୍ଣାନ୍ସରେ it becomes the prime principal duty of the government itself, ତେଣୁ ଟୁ ପ୍ରୋଭାଇଡ୍ ଆସିଷ୍ଟାନ୍ସ। ତେଣୁ କଥା ହେଉଛି ଆମ ସମ୍ବିଧାନରେ ମଧ୍ୟ ଆକୁ ଆପ୍ରୁଭ୍ କରାଯାଇଛି। ତେଣୁ କଥା ହେଉଛି ତୁମେ ଗୋଟେ ନିର୍ଦ୍ଦିଷ୍ଟ ମୋତେ କୁହନ୍ତୁ, ଯେଉଁମାନେ ଏତେ କଥା କହୁଛନ୍ତି ମ୍ୟାନିଫେଷ୍ଟୋ, ଶୋ ମି ଦି ମ୍ୟାନିଫେଷ୍ଟୋ। ପ୍ରଧାନମନ୍ତ୍ରୀ ତ ଦେଖେଇ ପାରିବେନି, ତାଙ୍କ ସାର୍ଟିଫିକେଟ୍ ଦେଖେଇ ପାରନ୍ତିନି, ସେ କ'ଣ ମ୍ୟାନିଫେଷ୍ଟୋ ଦେଖେଇବେ? କିନ୍ତୁ ଯେଉଁମାନେ କହୁଛନ୍ତି, କଂଗ୍ରେସ ମ୍ୟାନିଫେଷ୍ଟୋର କେତେ ନମ୍ବର ପେଜରେ, କେତେ ଧାରାରେ ଲେଖାଯାଇଛି ଏଇ ସବୁ ମୁସଲିମ ସମ୍ପର୍କରେ?
ସେ କହୁଛନ୍ତି କି ଆପଣ ପେଜ ନମ୍ବର 9 ରେ ପଏଣ୍ଟ ନମ୍ବର 7 ରେ ଆପଣ ଲେଖିଛନ୍ତି ଏବଂ ଯାହା କହୁଛନ୍ତି ଅଳ୍ପସଂଖ୍ୟକକୁ ଦିଆଯିବ, 2006 ରେ ମନମୋହନ ସିଂ କହିଥିଲେ, ତ ସେ ଦିଟାକୁ ସେ ଜଏଣ୍ଟ କରିପାରିବେ।
କ'ଣ ଲେଖିଛି? ମୁସଲିମ ଲେଖା ହେଇଛି? ସିଏ ଶୁଣନ୍ତୁ ଆଜ୍ଞା,
ଆପଣ ଟିକେ ପ୍ରାଥମିକ ପ୍ରତିକ୍ରିୟା ନେଇଯିବେ। ଆମ ସହିତ ସନ୍ଦୀପ ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ରାଲିରେ ସମ୍ବୋଧିତ କରୁଛନ୍ତି, ଅଳ୍ପସଂଖ୍ୟକଙ୍କୁ ଅନୁପ୍ରବେଶକାରୀ କହୁଛନ୍ତି ଅଳ୍ପସଂଖ୍ୟକଙ୍କୁ, ଏବଂ ଏକଥା ବି କୁହାଯାଉଛି କି ଯେଉଁମାନେ ଅଧିକ ଛୁଆ ଜନ୍ମ କରନ୍ତି, ଏ ଷ୍ଟେଟମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି ସାର୍, ଠିକ ନିର୍ବାଚନ ପୂର୍ବରୁ?
ପ୍ରଧାନମନ୍ତ୍ରୀ ନିଜ ପଦ ଅପମର୍ଯ୍ୟାଦା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ପଦକୁ ତାର ମର୍ଯ୍ୟାଦା ଯୋଉଟା ରହିବା କଥା ସେଟା ରଖିନାହାନ୍ତି। ଏବଂ ଭାରତୀୟ ରାଜନୀତି, ଯୋଉ ନିର୍ବାଚନୀ ରାଜନୀତିରେ ମୁଁ ମୋର କାହିଁ ମନେ ପଡୁନି, 84 ମସିହା ପରଠାରୁ ସବୁ ନିର୍ବାଚନ ମୁଁ ଦେଖି ଆସୁଛି, କିନ୍ତୁ ଏ ସ୍ତରକୁ କୌଣସି ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାର ବେଳେ ଯାଇଥିବେ ମୋର କାହିଁକି ମନେ ପଡୁନି। ଏବଂ ଦଳ ତରଫରୁ ଯୋଉ ସଫେଇ ଦିଆ ହଉଛି ଯେ ସେ କେବଳ ଘୁଷପେଠି ମାନେ ଯୋଉମାନେ ଅନୁପ୍ରବେଶକାରୀ ତାଙ୍କ ଉଦ୍ଦେଶ୍ୟରେ କହିଥିଲେ, ମୁଁ ସେଟାକୁ ଗ୍ରହଣ କରିପାରୁନାହିଁ, କାହିଁକି ନା ସେ ସ୍ପିଚ ମୁଁ କାଲି ଶୁଣିଛି ଏବଂ ସ୍ପଷ୍ଟ କୌଣସି ସନ୍ଦେହର ଅବକାଶ ନାହିଁ ଯେ ତାଙ୍କର ସ୍ପିଚର ଯୋଉ ଟାର୍ଗେଟ ଥିଲା ମୁସଲିମ ସମ୍ପ୍ରଦାୟଙ୍କ, ଅନୁପ୍ରବେଶକାରୀ ନୁହଁ, जो बच्चे ज्यादा पैदा करते हैं, ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ତା ପୂର୍ବରୁ କହିଛନ୍ତି ଯେ ମନମୋହନ ସିଂଙ୍କର ରେଫରେନ୍ସ ଦେଇକିରି ଯେ countries Muslim should have the first priority on the first claim on the country's resources. କିନ୍ତୁ ମୁଁ ମନମୋହନ ସିଂ କଣ କହିଥିଲେ ସେ ବିବାଦ ଭିତରକୁ ଚାହୁଁନାହିଁ, କିନ୍ତୁ ଏଥିରେ ସନ୍ଦେହ ନାହିଁ ଯେ କଂଗ୍ରେସର ମ୍ୟାନିଫେଷ୍ଟୋରେ କୌଣସି ଏମିତି କଥା କୁହାଯାଇ ନାହିଁ ଯେ ମା ମାନଙ୍କର ମଙ୍ଗଳସୂତ୍ର ଛଡେଇ ଆଣିକିରି ସେଗୁଡାକ ମୁସଲିମ ମାନଙ୍କ ଭିତରେ ବାଣ୍ଟି ଦିଆଯିବ, ଏଭଳି କୌଣସି ବାର୍ତ୍ତା ଦିଆଯାଏ ନାହିଁ, କୌଣସି ପ୍ରମିସ କରାଯାଏ ନାହିଁ। ଏବଂ ରିଡିଷ୍ଟ୍ରିବ୍ୟୁସନ ଅଫ ୱେଲ୍ଥ କଥା ତ ନିଜେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ 2014 ମସିହାରେ ପ୍ରଚାର ସମୟରେ କଣ କହିଥିଲେ, ଯେତିକି ସୁଇସ୍ ବ୍ୟାଙ୍କରେ ସବୁ କଳା ଧନ ଗଚ୍ଛିତ ହେଇକି ରହିଛି ତାକୁ ମୁଁ ଉଦ୍ଧାର କରିକିରି ଆଣିବି ଏବଂ ପ୍ରତ୍ୟେକ ଭାରତୀୟଙ୍କ ଖାତାରେ 15 ଲକ୍ଷ ଟଙ୍କା ଜମା ହବ, ସିଏ ନିଜେ କହିଥିଲେ। ସେଇ କଥାକୁ କହିଛି କଂଗ୍ରେସ। କୋଉଠି କୌଣସି ସମ୍ପ୍ରଦାୟ ବା କୌଣସି ନିର୍ଦ୍ଦିଷ୍ଟ ବର୍ଗ କଥା କୋଉଠି ଉଲ୍ଲେଖ ନାହିଁ। ମୁଁ କଂଗ୍ରେସର ସମର୍ଥକ ନୁହେଁ, କିନ୍ତୁ କଂଗ୍ରେସର ମ୍ୟାନିଫେଷ୍ଟୋକୁ କଦର୍ଥ କରିକିରି ତାକୁ ଗୋଟେ ସମ୍ପୂର୍ଣ୍ଣ ସାମ୍ପ୍ରଦାୟିକ ପ୍ରସଙ୍ଗକୁ ନେଇଯିବା, ମୁଁ ଭାବୁଛି ଗୋଟେ ପ୍ରଧାନମନ୍ତ୍ରୀ ପକ୍ଷରେ ଆଦୌ ସେଟା ଶୋଭା ପାଉନି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଇଲେକ୍ସନ କମିଶନ କେମିତି ହାତ ଝାଡି ଦଉଛନ୍ତି, କହୁଛନ୍ତି ଯେ ନାଇଁ ଆମର ଏ ବିଷୟରେ କୌଣସି ମନ୍ତବ୍ୟ ଦେବାର ନାହିଁ। ଯଦି ମଡେଲ କୋଡ ଅଫ କଣ୍ଡକ୍ଟ ଗୋଟେ ଲାଗୁ ହେଇକି ଅଛି ଦେଶରେ, ମୁଁ ଭାବୁଛି ଏଇଟା ତାର ସବୁଠୁ ବଡ ଭାୟୋଲେସନ। ଗୋଟେ ସମ୍ପ୍ରଦାୟ ସମ୍ପର୍କ ବିରୁଦ୍ଧରେ ଜଣେ ପ୍ରଧାନମନ୍ତ୍ରୀ କହୁଛନ୍ତି ଏବଂ ତାଙ୍କ ବାବଦରେ ଇଲେକ୍ସନ କମିଶନର କିଛି କହିବାର ନାହିଁ, ବଡ ଆଶ୍ଚର୍ଯ୍ୟଜନକ ବିଷୟ।
ଓକେ, ଠିକ ଅଛି ସାର୍, ମୁଁ ଆସିବି। ଶ୍ରୀ ବିଶ୍ୱାଳ, ସନ୍ଦୀପ ସାହୁ କହୁଛନ୍ତି କି ଇଏ ଯୋଉ ମନ୍ତବ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ଗ୍ରହଣ କରାଯାଇ ପାରିବ ନାହିଁ ଯେତେବେଳେ ପ୍ରଧାନମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଉଛନ୍ତି। କିନ୍ତୁ ମୋର ପ୍ରଶ୍ନ ହେଲା, କ'ଣ 10 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି କିଛି ବିକାଶ କରିନି? ବିକାଶର ମୁଦ୍ଦାକୁ ନେଇକି କ'ଣ ଲୋକଙ୍କ ପାଖକୁ ଯାଇପାରିବନି ଭାରତୀୟ ଜନତା ପାର୍ଟି ଯେ ପୁଣି ଭୋଟ ମାଗିବା ପାଇଁ ବିଜେପିକୁ ହିନ୍ଦୁ ମୁସଲିମ ଅଳ୍ପସଂଖ୍ୟକ ଏ ଆଙ୍ଗେଲ ଆଣିବାକୁ ପଡ଼ିଲା, ଯାହା ଆପଣଙ୍କ ଆଇଡିଓଲୋଜି କି ବୋଧହୁଏ ସୁଟ୍ କରେ?
ଦେଖନ୍ତୁ, ଦୁଇଟା ପ୍ରଶ୍ନ ଆପଣ ପଚାରିଲେ। ପ୍ରଥମ ପ୍ରଶ୍ନ ହେଲା ଯେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁଙ୍କ କଥା କହିଲେ। ସନ୍ଦୀପ ସାହୁ ମଧ୍ୟ ଏକଥା କହିଲେ ଯେ ମନମୋହନ ସିଂ କ'ଣ କହିଲେ ସେ ବିବାଦ ଭିତରୁ ଯିବି ନାହିଁ। କାହିଁକି ଯିବେ ନାହିଁ ଆପଣ? ମନମୋହନ ସିଂଙ୍କର ଅଧିକାର ଅଛି ଯେ ଦେଶର ମୁସଲିମଙ୍କର ଉପର, ଦେଶର ସମ୍ପତ୍ତି ଉପରେ ମୁସଲିମ ମାନଙ୍କର ଅଧିକାର ଅଛି। ଏଇଟା ଆପଣ ଜଷ୍ଟିଫାଏଡ କରିବେ, କହିବେ ସେ ବିବାଦ ଭିତରକୁ ମୁଁ ଯିବି ନାହିଁ। ଆପଣ କୁହନ୍ତୁ, ୱାକଫ ବୋର୍ଡ କଂଗ୍ରେସ ସରକାର କରିଥିଲା। କେତେଟା ବୋର୍ଡ କଂଗ୍ରେସ ସରକାର କେନ୍ଦ୍ରୀୟ ସ୍ତରରେ କରିଥିଲା ହିନ୍ଦୁ ଟେମ୍ପଲ ମାନଙ୍କର ସମ୍ପତ୍ତିର ସୁରକ୍ଷା ପାଇଁ?
ନା ନା, ଠିକ ଅଛି ସାର୍। ସାର୍, ମୋର ଯାହା ଦ୍ୱିତୀୟ ପ୍ରଶ୍ନ ଥିଲା କି ବିଜେପି 10 ବର୍ଷ ଭିତରେ ବିକାଶ କରିଛି ନା ନାହିଁ?
ମାଇନରିଟି ଆଫେୟାର୍ସ ମିନିଷ୍ଟ୍ରି କଲା, କାହିଁକି ମେଜରିଟି ଆଫେୟାର୍ସ ମିନିଷ୍ଟ୍ରି କରିବ ନାହିଁ କଂଗ୍ରେସ ସରକାର?
ଓକେ ସାର୍, ବିଜେପି 10 ବର୍ଷ ଭିତରେ କିଛି ବିକାଶ କରିନି କି ଆପଣ ବିକାଶର ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଇପାରିବେନି ଯେ ଏବେ ପୁଣି ଭୋଟ ଧ୍ରୁବୀକରଣ ପାଇଁ ଆପଣଙ୍କୁ ଅଳ୍ପସଂଖ୍ୟକ ହିନ୍ଦୁ ମୁସଲିମ ଏ ଭୟ ବି ଦେଖିବାକୁ ପଡ଼ିଲା ବିଜେପିକୁ?
ରୋହିଙ୍ଗ୍ୟା ପାଇଁ ଓକିଲାତି କରିବ, ହିନ୍ଦୁ ଶରଣାର୍ଥୀ ପାଇଁ କାହିଁ ଓକିଲାତି କରିବ ନାହିଁ କଂଗ୍ରେସ ସରକାର? କୋଉଠି ଭୁଲ ରହିଲା ଯଦି ଆମେ
ଆପଣ ବିକାଶ କରିନାହାନ୍ତି 10 ବର୍ଷ ଭିତରେ?
ନା ନା, ଭୋଟ ଧ୍ରୁବୀକରଣ ତ କଂଗ୍ରେସ ଦଳ କରୁଛି। କଂଗ୍ରେସ ଦଳ ମାଇନରିଟି ଆପିଜମେଣ୍ଟ କରିକିରି ମୁସଲିମ ଭୋଟ ଧ୍ରୁବୀକରଣ ଚାହୁଁଛି, କାରଣ ସେମାନଙ୍କ ପାଖରେ ବର୍ତ୍ତମାନ ସେଇ ଗୋଟିଏ ରାସ୍ତା ଅଛି ଯେ ମୁସଲିମ ମାନଙ୍କୁ ଡରେଇ ଯେ ତୁମର ରାଇଟ୍ସ ଅଧିକାର ବିଜେପି ଆସିଲେ ଛିନ କରିଦେବ।
ଓକେ,
ସେଇ ଡରେଇକିରି ମୁସଲିମ ଆପିଜମେଣ୍ଟ କରିକିରି କଂଗ୍ରେସ ଦଳ ଭୋଟ ପୋଲାରାଇଜ କରିବା ପାଇଁ ଚାହୁଁଛନ୍ତି। ଆପଣ କହୁଥିଲେ ଏବେ ଯେ ମୋଦି ସରକାର କିଛି କରିନାହିଁ ଯେ ଏକଥା ପାଇଁ ଚାହୁଁଛି। ମୋଦି ସରକାର କ'ଣ କହୁଛି ଆମେ ତ ବାର ସବୁଦିନ କହୁଛୁ।
ହୁଁ ହୁଁ
ଗୋଟେ ଗ୍ୟାରେଣ୍ଟି ପତ୍ର, ଆମର ସଂକଳ୍ପ ପତ୍ର ଆମେ କହିଛୁ, ଦେଶରେ 4 କୋଟି ଲୋକଙ୍କୁ ପକ୍କା ଘର ଦେଇଛୁ ଆମେ, ଦେଶରେ 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି ବନେଇଛୁ। ଜଳ ଜୀବନ ମିଶନରେ ଓଡ଼ିଶାରେ ତ 10,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଇଛି।
ହୁଁ
ଆପଣ ଦେଖନ୍ତୁ, ଯେତେବେଳେ ମୋଦି ସରକାର କୌଣସି ଯୋଜନା କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେବେଳେ ଆମେ ଘର ଦେଲୁ, ସେତେବେଳେ କ'ଣ ମୋଦି ସରକାର ଦେଖିଲା ଯେ ନାଇଁ, ଏଇଟା ମୁସଲିମ ଘର, ଆକୁ ଆମେ ଦବା ନାହିଁ, ହିନ୍ଦୁ ଘରକୁ ଆମେ ଦବା?
ଠିକ ଅଛି।
ଆପଣ ଗୋଟେ ଉଦାହରଣ ଦେଖେଇ ପାରିବେ?
ଓକେ, ଶ୍ରୀ ବିଶ୍ୱାଳ, ଭୋଟ ଧ୍ରୁବୀକରଣ
ଓଡ଼ିଶାରେ ପାଖାପାଖି 50ରୁ 60 ହଜାର ମାଇନରିଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଛନ୍ତି।
କରିବା ପାଇଁ କଂଗ୍ରେସ ଚାହୁଁଛି, ବିଜେପି ଚାହୁଁନି। ଏବଂ ଯେତେବେଳେ ମ୍ୟାନିଫେଷ୍ଟୋ ଆପଣ ଆଣିଥିଲେ ସେ ସମୟରେ ବି ପ୍ରଧାନମନ୍ତ୍ରୀ କହିଥିଲେ କି ମୁସଲିମ ଲିଗର ମ୍ୟାନିଫେଷ୍ଟୋ ଲାଗୁଛି। ତ ଧ୍ରୁବୀକରଣ ଆପଣ କରିବାକୁ ଚାହୁଁଛନ୍ତି, ଧ୍ରୁବୀକରଣ ଆପଣ କରିବାକୁ ଚାହୁଁଛନ୍ତି, ଏକଥା ବିଜେପି ଚାହୁଁନି।
ବିଲକୁଲ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ କଂଗ୍ରେସ ଦଳ ମୁସଲିମ କଥା କହୁଛି, ଆପଣ ତାକୁ ସେକୁଲାର କହୁଛନ୍ତି।
ଭୋଟ ଆପଣଙ୍କ ପାଇଁ ଆବଶ୍ୟକ ଧ୍ରୁବୀକରଣ କରି, ବିଜେପି ଚାହୁଁନି।
ଯେତେବେଳେ ଭାରତୀୟ ଜନତା ପାର୍ଟି କହୁଛି ଯେ ଆପଣ ଭୁଲ କରୁଛନ୍ତି, ଆପଣ ତାକୁ କମ୍ୟୁନାଲ କହୁଛନ୍ତି।
ଉତ୍ତର ରଖନ୍ତୁ, ଉତ୍ତର ରଖନ୍ତୁ ଶ୍ରୀ ବିଶ୍ୱାଳ ଯୋଉ ପ୍ରଶ୍ନ କରିଥିଲେ। ଅମିୟ ସାର୍।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଘର ଦେଲା ବେଳେ ଦେଖିନାହୁଁ ଯେ ଏଇଟା ମୁସଲିମ ଘର କି ହିନ୍ଦୁ ଘର।
ଆଜ୍ଞା ସାର୍, ଟିକେ ଅମିୟ ପାଣ୍ଡବଙ୍କର ପ୍ରତିକ୍ରିୟା ନେଇଯିବା, ସମୟ କମ ରହିଛି।
ଯିଏ ଗରିବ ଲୋକ ସେ ଘର ପାଇଛି।
ଓକେ, ଶ୍ରୀ ପାଣ୍ଡବ କୁହନ୍ତୁ।
ଜଳ ଜୀବନ ମିଶନରେ ପାଣି ଦେଲା ବେଳେ ଆମେ ଦେଖିନାହୁଁ ଯେ ଏଇଟା ମୁସଲିମ ଘର କି ଏଇଟା ମୁସଲିମ ଘରକୁ ପାଣି ଦିଅ ନାହିଁ, ସେଇଟା ଆମେ ଦେଖିନାହୁଁ।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ସିଧାସଳଖ କହିବାକୁ ଚାହୁଁଛି ଯେ ଆଜି ଯେଉଁ ସଂକଳ୍ପ ବା ସଫଳତାର ଇସ୍ତହାର ଶୁଣାଉଛନ୍ତି, ମୋତେ କୁହନ୍ତୁ ଯେ GST ଯାହାକୁ ଗୋଟେ ଐତିହାସିକ ଉପଲବ୍ଧି ବୋଲିକିରି ମୋଦି ସରକାର କହୁଥିଲେ, କାହିଁ ସେ ତାକୁ ତ ସଫଳତାର ତାଲିକାରେ ରଖିନାହାନ୍ତି? ଡର ମାଡ଼ୁଛି କି ତାକୁ କହିକି ଭୋଟ ମାଗିବା ପାଇଁ? ତାମାନେ ୟୁ ଆର୍ ଆଡମିଟିଂ ଯେ ଏଇଟା ଗୋଟେ ଫେଲୁଅର ଥିଲା। ଆପଣ ଡିମନିଟାଇଜେସନକୁ ଗୋଟେ ଐତିହାସିକ ଅଭୂତପୂର୍ବ ଉପଲବ୍ଧି କହୁଥିଲେ, କାହିଁକି ସେଟା ମେନସନ କରିନାହାନ୍ତି?
ଅଛି, ଅଛି, ଆପଣ ସଂକଳ୍ପ ପତ୍ର ପଢନ୍ତୁ।
କାହିଁକି ସେଟା ମେନସନ କରିବାକୁ ଡରୁନାହାନ୍ତି?
ଅଛି, ଅଛି, ଆମ ସଂକଳ୍ପ ପତ୍ର ଅଛି।
ଆପଣ ସାଧାରଣ ସଭାରେ, ପବ୍ଲିକ ମିଟିଂରେ ସେଇ କଥା କହି ଭୋଟ ମାଗୁନାହାନ୍ତି ଯେ GST ଭାରତବର୍ଷର ଅର୍ଥନୀତିକୁ ଉଜ୍ଜଳ କରିଛି, ଭୋଟ ଦିଅନ୍ତୁ। ଡିମନିଟାଇଜେସନ ଭାରତର ଅର୍ଥନୀତିକୁ ସାଧାରଣ ଲୋକଙ୍କୁ ଏମ୍ପାୱାର କରିଛି ଇକୋନୋମିକାଲି, ସେଥିପାଇଁ ଭୋଟ ଦିଅନ୍ତୁ। ସେଥିପାଇଁ ଭୋଟ ମାଗି ପାରିବେନି। ଆପଣଙ୍କୁ ଅଲ୍ଟିମେଟଲି ହିନ୍ଦୁ ମୁସଲିମକୁ ଆସିବାକୁ ପଡ଼ିବ, ମନ୍ଦିର ମସଜିଦକୁ ଆସିବାକୁ ପଡ଼ିବ, ଭାରତ ପାକିସ୍ତାନ।
ଆମେ ଭୋଟ ମାଗିବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆମେ 4 କୋଟି ଘର ଦେଇଛୁ,
ଟିକେ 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 ଟିକେ, ହଁ ପେସେନ୍ସ,
ସାର୍ ଟିକେ, ଆଜ୍ଞା
ଆମେ ସେଥିପାଇଁ ଭୋଟ ମାଗିବୁ।
ହଁ ପେସେନ୍ସ। ବିଜେପି ଭଳିଆ ହୁଅନ୍ତୁନି, ବିଜେପି ଭଳିଆ ହୁଅନ୍ତୁନି, ତାର ମୁଖପାତ୍ର ହୁଅନ୍ତୁ।
ସାର୍ କୁହନ୍ତୁ।
ମୁଁ କହିଲା ବେଳେ, ଆପଣ କହିଲା ବେଳେ କେତେ ଚୁପଚାପ ଶୁଣୁଥିଲି। ପାର୍ଲାମେଣ୍ଟରେ କହିଦେବେନି, ସୁଇଚ୍ ବନ୍ଦ କରିଦେବେ, ସଭାରେ କହିଦେବେନି, ଦ୍ୱିଅର୍ଥ ବାହାର କରିବେ ଟିକେ।
ଆଜ୍ଞା ସାର୍ କୁହନ୍ତୁ।
ହଁ, ମୁଁ ସେଥିପାଇଁ କହିବାକୁ ମ୍ୟାଡ଼ାମ ଚାହୁଁଛି ଯେ ଯେଉଁମାନେ ଏକଥା କହୁଛନ୍ତି ସେମାନେ ପଢ଼ନ୍ତୁ ପୁଣି ଏଗେନ୍ ସେ
ନାଇଁ, ଆପଣ ଆଉଟ ଅଫ ବକ୍ସ ସବଜେକ୍ଟ ବାହାରକୁ ଯାଉଛନ୍ତି।
ସାର୍ ଟିକେ,
ଆପଣ ମଣିପୁର କଥା କହୁଛନ୍ତି ଯେତେବେଳେ
ବ୍ୟାଧିଟା, ସେ ବ୍ୟାଧି,
ଜଣେ ଯେତେବେଳେ
ମଙ୍ଗଳସୂତ୍ର ଆଲୋଚନା
it's a disease,
କହୁଛନ୍ତି ସାର୍,
ହଉଛି।
ରୋଗ, ମାନସିକ ରୋଗଗ୍ରସ୍ତ, ଚିକିତ୍ସା ଦରକାର।
ଆପଣ
ଠିକ ଅଛି ସାର୍।
ଆରେ କି କଥା!
ମ୍ୟାନିଫେଷ୍ଟୋ କଥା ଆଲୋଚନା ହେଲା ବେଳେ ଆପଣ
ଶ୍ରୀ ବିଶ୍ୱାଳ, ଯେତେବେଳେ ଅମିୟ ସାର୍
When
GST କଥା କହୁଛନ୍ତି।
କହୁଛନ୍ତି ଆପଣ ଚୁପ୍ ରୁହନ୍ତୁ।
somebody is not allowed to speak, what does it mean?
ନାଇଁ, ଆପଣଙ୍କ ପଏଣ୍ଟ ରଖନ୍ତୁ।
You don't believe in democracy?
Shri Pandava, ଆପଣଙ୍କ ପଏଣ୍ଟ ରଖନ୍ତୁ।
ହଁ, ମୁଁ ଦେଖନ୍ତୁ ମ୍ୟାଡ଼ାମ, ମୁଁ ସିଧାସଳଖ କହିବାକୁ ଚାହୁଁଛି ଯେ ଆମେ କହିଛୁ ଏ ଦେଶରେ ଯେଉଁ ଅସମ ବିକାଶ ହେଇଛି, ବିକାଶଟା ଯେତେବେଳେ ଅସମତୁଲ ଜଣାପଡ଼ୁଛି, ଇନ୍ଇକ୍ୱାଲିଟି ଅଛି, ଇମ୍ବାଲାନ୍ସ ଅଛି, ତାକୁ ସମତୁଲ କରିବା ପାଇଁ ଆମେ ତ ସିଧାସଳଖ କହୁଛେ କାଷ୍ଟ ସେନ୍ସସ୍। ଆପଣ କହୁଛନ୍ତି କେତେ କିଏ ଛୁଆ ଜନ୍ମ କଲା। ପ୍ରଧାନମନ୍ତ୍ରୀ ଯଦି ଏଭଳିଆ ଉଚ୍ଚାରଣ କରିକିରି ଗର୍ବିତ ଅନୁଭବ କରୁଛନ୍ତି, ମୋତେ ଲଜ୍ଜା ଲାଗୁଛି। କିନ୍ତୁ ଯେଉଁମାନେ ଗର୍ବ କରୁଛନ୍ତି କରନ୍ତୁ, ଆମର ଆପତ୍ତି ନାହିଁ।
ଠିକ ଅଛି।
କିନ୍ତୁ ସେ ଯଦି କହୁଛନ୍ତି କିଏ କେତେ ଛୁଆ ଜନ୍ମ କରିଦେଇଛି, ସେ ଗଣୁଛନ୍ତି, ତାହେଲେ ସେନ୍ସସ୍ କରିଦେଲେନି?
ଓକେ, ଓକେ
ସେନ୍ସସ୍ଟା କାହିଁ ସରକାର କରିପାରିଲାନି? ସେନ୍ସସ୍ରେ ତ ରିପୋର୍ଟ ବାହାରିଥାନ୍ତା କିଏ କେତେ ଛୁଆ ଜନ୍ମ କରୁଛନ୍ତି।
ଓକେ, ଠିକ ଅଛି,
ଆଦିବାସୀମାନଙ୍କର ପପୁଲେସନ ରେଟ୍ ଜାଣିଛନ୍ତି?
ଠିକ ଅଛି ସାର୍। ମୁଁ ଆସିବି, ଶ୍ରୀ ସାହୁଙ୍କର ପ୍ରତିକ୍ରିୟା ଟିକେ ନେଇଯିବି, ସମୟ କମ ରହିଛି।
ଆଦିବାସୀମାନଙ୍କ ବହୁ ବିବାଦ କଥା ଜାଣିଛନ୍ତି?
ଶ୍ରୀ ସାହୁ, ଭୋଟ ସମୟରେ, ନିର୍ବାଚନ ସମୟରେ ଏଭଳି ବୟାନ ଦେଇ ଭୋଟ ଧ୍ରୁବୀକରଣ କରିବାକୁ ଚେଷ୍ଟା କରାଯାଉଛି କି? ଆପଣଙ୍କ ଶେଷ ମତାମତ?
ଏଥିରେ ସନ୍ଦେହ ନାହିଁ, ଗୋଟେ ସମ୍ପୂର୍ଣ୍ଣ ଭାବରେ ଏଟା ସାମ୍ପ୍ରଦାୟିକ ବିଭାଜନ ସୃଷ୍ଟି କରିକିରି ଭୋଟ ପୋଲାରାଇଜ କରିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀ, ଏଥିରେ ସନ୍ଦେହ ନାହିଁ। ଏବଂ ଯେହେତୁ ଅନିଲ ବିଶ୍ୱାଳ ମହୋଦୟ ମୋ ବିରୁଦ୍ଧରେ ଗୋଟେ ଆକ୍ଷେପ କରିଛନ୍ତି, ମୁଁ ଭାବୁଛି ତାର ଉତ୍ତର ମୁଁ ନିଶ୍ଚୟ ଦେବା ଉଚିତ। ମୁଁ ମନମୋହନ ସିଂ କଣ କହୁଥିଲେ ସେ ବିବାଦ କୁ ଯାଉନାହିଁ ବୋଲି ଏଇଥିପାଇଁ କହିଲି ଯେ ଆଜିର ଯୋଉ ବିତର୍କ ସେଟା ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ବାବଦରେ, ମନମୋହନ ସିଂଙ୍କ କଣ କହିଥିଲେ 2006 ମସିହାରେ ସେ ବାବଦରେ ନୁହଁ। ସେ ବାବଦରେ ଗୋଟେ ପୂର୍ଣ୍ଣାଙ୍ଗ ବିତର୍କ ପାଇଁ ମୁଁ ପ୍ରସ୍ତୁତ ଅଛି। ଏବଂ ଆଜିର ବିତର୍କ ହଉଛି ପ୍ରଧାନମନ୍ତ୍ରୀ କାଲି କଣ କହିଥିଲେ ବାଂଶବାଡା ରାଜସ୍ଥାନରେ, ଏବଂ ସେଇଥିପାଇଁ କହିଥିଲି। ଏବଂ ତା ଅର୍ଥ ନୁହଁ ଯେ ମୁଁ ପ୍ରଧାନମନ୍ତ୍ରୀ ଯାହା କହିଥିଲେ ମନମୋହନ ସିଂ ତାକୁ ସମର୍ଥନ କରୁଛି, କିନ୍ତୁ ଏଥିରେ ସନ୍ଦେହ ନାହିଁ ଯେ ଭାରତର ରାଜନୈତିକ ଇତିହାସରେ ଇଏ ଗୋଟେ କଳା ଦିନ ହିସାବରେ ଯିବ କାଲିର ଦିନ, ଯୋଉଠିକି ଗୋଟେ ପ୍ରଧାନମନ୍ତ୍ରୀ ଅନ୍ୟ କିଏ, ସେ ତ ଅସଦୁଦ୍ଦିନ ଓୱେସୀଙ୍କ ଲେବୁଲକୁ ଚାଲି ଆସିଲେ ପ୍ରଧାନମନ୍ତ୍ରୀ। ମୁଁ କହିବି, ମୁଁ କ୍ଷମା ଚାହୁଁଛି ମୋର ଷ୍ଟ୍ରଙ୍ଗ ୱାର୍ଡ ପାଇଁ, କିନ୍ତୁ ମତେ ସେମିତି ଲାଗିଲା ଯେ ଅତି ତଳ ସ୍ତରକୁ ଚାଲି ଆସିଲେ ପ୍ରଧାନମନ୍ତ୍ରୀ, ତାଙ୍କ ନିଜ ପଦମର୍ଯ୍ୟାଦା ଭୁଲିଗଲେ ଏବଂ ତାକୁ
ପଦ ଏବଂ ମର୍ଯ୍ୟାଦା, ପଦର ଗରିମା ଏବଂ ମର୍ଯ୍ୟାଦାକୁ ରକ୍ଷା କରିନାହାନ୍ତି ସନ୍ଦୀପ ସାହୁ କହୁଛନ୍ତି। ସେପଟେ ବିଜେପିର କହିବା କଥା କି ଅଳ୍ପ ସଂଖ୍ୟକ ବା ଭୋଟ ଧ୍ରୁବୀକରଣ କରିବା ପାଇଁ କଂଗ୍ରେସ ଚେଷ୍ଟା କରିଛି, ତାର ମ୍ୟାନିଫେଷ୍ଟୋ ଯେଉଁ ହିସାବରେ ଦେଇଛି। ସେପଟେ କଂଗ୍ରେସର କହିବା କଥା, ଯଦି ବିକାଶ କରିଛି ତାହେଲେ ବିକାଶ କଥାକୁ ନେଇକି ବିକାଶ ଆଧାରରେ ଲୋକଙ୍କ ପାଖକୁ ଯାଅ। ସବୁବେଳେ ଅଳ୍ପସଂଖ୍ୟକ, ବହୁଜନ ଏବଂ ଏସବୁକୁ ନେଇକି, ଏ ଆଙ୍ଗେଲକୁ ନେଇକି ବା ମୁସଲିମ ହିନ୍ଦୁ ଏ ଆଙ୍ଗେଲକୁ ନେଇକି ଲୋକଙ୍କ ନିକଟକୁ ଯିବା ବନ୍ଦ କରାଯାଉ, ଭୋଟ ଧ୍ରୁବୀକରଣ କରିବା ବନ୍ଦ କରାଯାଉ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶ୍ରୀ ଅମୟ ପାଣ୍ଡା ଏବଂ ଅନିଲ ବିଶ୍ୱାଳ ଯୋଡ଼ି ହୋଇଥିଲେ। ଏଥିସହିତ ଫୋନ୍ ଲାଇନ୍ରେ ଥିଲେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ବହୁତ ବହୁତ ଧନ୍ୟବାଦ।